ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ପବିତ୍ର ରାମ ନବମୀ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ ରାମଙ୍କ ଭକ୍ତମାନେ ଅସୁରାଳି ବଜାରରୁ କଳସ ଧରି ବଜାର ପରିକ୍ରମା କରି ମହା ଆଡମ୍ବରରେ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପାଖରେ ସ୍ଥାପନ କରିଥିଲେ। ପରେ ପ୍ରଭୁଙ୍କ ପାଖରେ ସୂର୍ଯ୍ୟ ପୂଜାର୍ଚ୍ଚନା କରାଯିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପାଖରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ଏହି ଅବସରରେ ଅସୁରାଳି ବଜାର ସମେତ ଅଞ୍ଚଳ ଗେରୁଆମୟ ଦେଖାଯାଉଥିଲା। ଏହି ପୂଜା ପାଇଁ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ରାମଚରିତ ମାନସ, ହନୁମାନ ଚାଳିଶା ଆରମ୍ଭ ହୋଇଥାଏ। ସନ୍ଧ୍ୟା ପ୍ରବଚନ, ପାଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଏଥିପାଇଁ ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ସନ୍ଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ପୂଜା ଆଳତୀ ଦେଖିବା ପାଇଁ ପ୍ରଭୁଙ୍କ ପାଖରେ ଭିଡ଼ ଲାଗିଥାଏ।
ପଞ୍ଚମ ଦିବସେ ରାମଙ୍କର ଷୋଡ଼ଶ ଉପଚାର ପୂଜା ରହିଛି। ତା ସହିତ ଆମର ସୁନ୍ଦରାକାଣ୍ଡ ପାଠ। ଷଷ୍ଠ ଦିବସେ ସର୍ବ ରାମ ଶ୍ରୀରାମଚନ୍ଦ୍ରଙ୍କର ମୂଳ ମନ୍ତ୍ରରେ ହଜାରେ ଆହୁତି ରହିଛି। ସପ୍ତମ ଦିବସେ ସର୍ବଦେବାଦେବୀଙ୍କର ଆହୁତି ରହିଛି। ଅଷ୍ଟମ ଦିବସେ ଆମର ଗୀତା ପାରାୟଣ ହେବ। ତା ସହିତ ନବମ ଦିବସେ ବିସର୍ଜନର ବ୍ୟବସ୍ଥା, ପୂଜା ପାଠ ରହିଛି।
ପ୍ରତ୍ୟେକ ଦିନ ଆମର ରହିଛି ସୂର୍ଯ୍ୟ ପୂଜା ଅଛି, ଗୋରୁ ପୂଜା ଅଛି ଏବଂ ମୂର୍ତ୍ତି ପୂଜା ଅଛି। ପ୍ରତ୍ୟେକ ଦିନ ଆମର କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି।
ଆମର ଏଇଥର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମଟା ରାମନବମୀ ଆମେ ପାଳନ କରୁଛୁ, ପିଲାମାନଙ୍କର ଦୀର୍ଘ ଏଟା ବୋଧେ 1000ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।